ଦେଖନ୍ତୁ ଏହି ବାଲେଶ୍ୱର ପିଲାକୁ, ଆଉ ବ୍ରେନ୍ ଟ୍ୟୁମର୍ ହେଇଥିଲା। ଆକୁ ସବୁ ମେଡ଼ିକାଲ ଫେରାଇ ଦେଇଥିଲେ। ତା ବାପା ମା ତାକୁ ଟେକିକି ଆଣିଥିଲେ, ଚାଲି ପାରୁନଥିଲା, କଥା ବି। ଏବେ ତାର କ'ଣ ପରିସ୍ଥିତି ଆପଣ ନିଜେ ଦେଖନ୍ତୁ। ଏଇ ତୋ ନାଁ କ'ଣ ବାବା? ମୃତ୍ୟୁଞ୍ଜୟ ପରୀକ୍ଷା। ଦେଖୁ ତ ପୁଅର କେତେ ଡେଭଲପମେଣ୍ଟ ହେଇଗଲା। ତାକୁ 8 ଦିନ ତଳେ ଟେକିକି ଆଣିଥିଲେ ବାପା ମା, ତାକୁ ବଡ଼ ବଡ଼ ମେଡ଼ିକାଲକୁ ଫେରେଇଥିଲେ, ବ୍ରେନ୍ ଟ୍ୟୁମର୍। ନା ଚାଲି ପାରୁଥିଲା, ନା କଥା କହିପାରୁଥିଲା, ନା କିଛି କରିପାରୁଥିଲା। ଏ ମୃତ୍ୟୁଞ୍ଜୟ ବାପା, ଖାଇଛୁ କ'ଣ? କହିଲୁ, କ'ଣ ଖାଇଛୁ? କ'ଣ ଖାଇଛୁ? ତମ ଛୁଆ ବିଷୟରେ କହିବ କିଛି, ଆଉ କ'ଣ ଘଟଣା ହେଇଥିଲା କୁହ।
2 ଥର କରୁଥିଲା। ତାପରେ ଧୀରେ ଧୀରେ ତାର ଦିଟା ପେଟ ଯାଇଥିଲା ଲାଗିଲା ପରେ ସେ ଡିପ୍ରେସନ୍ରେ ପଳେଇଥିଲା। ତାପରେ ମାନେ ଡକ୍ଟର ଫକ୍ଟର ଦେଖେଇକି ତାପରେ ସମ୍ ହସ୍ପିଟାଲ ଆଣିଥିଲା। ସେ କହିଲେ ବ୍ରେନ୍ ଟ୍ୟୁମର୍। ଆଉ କହିଲେ ଅପରେସନ୍ ହେବନି, ମନା କରିଦେଲେ। ପୁଣି ଏବେ କହୁଛନ୍ତି ଅପରେସନ୍ କରିବା ପାଇଁ। ଆଉ ଆପଣଙ୍କ ପାଖକୁ ଆଣିଥିଲି ଆଉ।
ତମେ ସେଦିନ ଯେଉଁ ଆଣିଥିଲ, କ'ଣ କ'ଣ ଛୁଆର କଣ୍ଡିସନ୍ ହେଇଥିଲା, କେମିତି ଥିଲା?
ଚାଲି ପାରୁଥିଲାନି, କିଛି ଇଏ କରୁଥିଲାନି, ଖାଲି କାନ୍ଦୁଥିଲା। ପୁଣି ଫେରେ ବାଲେଶ୍ୱର ପକେଇଥିଲେ, ସେଠିକି ଯାଇଥିଲି ବାଲେଶ୍ୱର।
ତମର ଗୋଟାଏ ଥରେ ତମ ପୁଅ ପୁରା ପରିବର୍ତ୍ତନ ହେଇଯାଇଛି, ନାଇଁ?
ଆଜ୍ଞା।
କ'ଣ କହୁନ ତମ ବିପଦ ତମର କୁହ।
ପୁତୁରା ଇଏ ବ୍ରେନ୍ ଟ୍ୟୁମର୍ ଥିଲା ଆଉ ସମ୍ ଅଲ୍ଟିମେଟ୍କୁ ନେଇଥିଲୁ। ସେଠୁ ଡକ୍ଟର କହିଲେ ଇଏ ଆଉ ଠିକ୍ ହେବନି, ଆଉ ତା ଆଖି କିଛି ଦେଖା ହେଉନି। ତାପରେ ମୁଁ ବାବା ଆତ୍ମଜଣ ପାଖକୁ ନେଇକି ଆସିଲି ଆଉ ତାର ହାତ ଗୋଡ଼ କିଛି କାମ କରୁନଥିଲା। ଆଉ ବାବାଙ୍କ କୃପାରୁ ସେ ଏବେ ଚାଲି ବୁଲି ପାରୁଛି। ଆଉ ଯେଉଁ ମୁଣ୍ଡ ପାଗଳ ଭଳିଆ ହେଉଥିଲା, ସେ ବି ଭଲ ଭାବେ କଥାବାର୍ତ୍ତା କରୁଛି।
ବାପା, ଏତେ ଭଲ ଲାଗୁଛି ତ? ସକାଳୁ ଟେକିକି ଆଣିତ, ନିଅ, ଚାଲ, ଦୌଡ଼ି ଚାଲ, ଏପଟେ ଚାଲ, ବାପା, ଏପଟେ ଚାଲ।
ପଛରୁ ଉଠ।
ନିଅ, ସବୁ ଖାଇବା ଦିଅ, ଭାତ ଖାଇବା ଚାଲ। ଯା, ଠାକୁରଙ୍କୁ ଧନ୍ୟବାଦ ଦିଅ, ତମ ପୁଅ ଭଲ ଅଛି। ତମେ ରୁହ, ତମେ ରୁହ, ତମ ସାଙ୍ଗେ।